ଭାବେ ନବୀନଙ୍କ ନୂଆ କୀର୍ତ୍ତିମାନକୁ ନେଇ ତେଜିଲା ରାଜନୀତି। ପିସିସି ସଭାପତିଙ୍କ ପ୍ରଶ୍ନ, ଏକବିଂଶ ଶତାବ୍ଦୀରେ ଓଡ଼ିଶା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରିଲା କି? ଏପଟେ ସମୀର ମହାନ୍ତି କହିଲେ, ପ୍ରତିଶ୍ରୁତି ପାଳନ ନ କରିବାରେ ବି ରେକର୍ଡ କରିଛନ୍ତି ନବୀନ, ଜବାବ ରଖିଲା ବିଜେଡି। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ ଓ ବିଶ୍ୱନାଥ ଆଚାର୍ଯ୍ୟ ଧରିଲେ ହାତ। ସେପଟେ କଂଗ୍ରେସରେ ସାମିଲ ହେଲେ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ର ମିଶ୍ର ଓ ଉଦ୍ଧବ କର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। ଟ୍ୱିଟ୍ କରି ଅତି କମ୍ରେ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କଲେ ପଦ୍ମଶ୍ରୀ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଦ୍ୱାର ନ ଖୋଲିଲେ ଧାରଣାରେ ବସିବାକୁ ଦେଲେ ଚେତାବନୀ। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କ ମୃତଦେହ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଭଡ଼ା ଘରୁ ମିଳିଲା ଡାକ୍ତର ଭେଙ୍କଟେଶ୍ୱର ରାଓଙ୍କ ମୃତ ଶରୀର। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ କାର୍ଯ୍ୟରତ। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଧର୍ମ ବିହାରରେ 7 ବର୍ଷୀୟ ବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଲାଣି 200। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିଲେ ବି ସ୍ଥିତି ବେକାବୁ। ବନ୍ୟା ଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ। ମାର୍କେଟ ବିଲ୍ଡିଂକୁ ନେଇ ତେଜୁଛି ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ବିବାଦ। କାଲିଠୁ ବନ୍ଦ ହୋଇପାରେ ରାଜଧାନୀର ସବୁ ସ୍ଥାୟୀ ଦୋକାନ। ଆଜି ରାଜଧାନୀର ସମସ୍ତ ବ୍ୟବସାୟୀ ସଂଘର ବୈଠକ। ଥଇଥାନ ନେଇ ଉଠା ଦୋକାନୀ ସଂଘର ଚେତାବନୀ। ବୁଲେଟିନ୍ ଆରମ୍ଭରେ ଏକ ବଡ଼ ଖବର। 4 ବାଘ ଛାଲ ଜବତ ହେବା ସହିତ 3 ଜଣ ଗିରଫ ହୋଇଛନ୍ତି। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବାରିପଦାରୁ 4 ବାଘ ଛାଲ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ରାକେଟ୍ ଚାଲୁଥିବା ବେଳେ ଏବେ ପୁଣି ଗୋଟିଏ ବଡ଼ ଅପଡେଟ୍ ଯେ 3 ଜଣ ଗିରଫ ହେବା ସମେତ ବାରିପଦାରୁ 4ଟି ବାଘ ଛାଲ ଜବତ ହୋଇଛି। 4ଟି ବାଘ ଛାଲ ଜବତ କରାଯାଇଛି। ବାରିପଦାରୁ ଏହି ବାଘ ଛାଲ ଜବତ ହେବା ସହିତ 3 ଜଣଙ୍କୁ ଗିରଫ କରାଯାଇଥିବାର ଇଏ ଫାଷ୍ଟ ଭିଜୁଆଲ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବାଘ ଛାଲ ରାକେଟର ଏକ ପୁଣି ବଡ଼ ସଫଳତା ମିଳିଛି କହିଲେ କିଛି ଭୁଲ ହେବ ନାହିଁ, ଯେତେବେଳେ 4ଟି ବାଘ ଛାଲ ସହିତ 3 ଜଣଙ୍କୁ ଗିରଫ କରିଛି ବିଭାଗ। ବାଘ ଛାଲକୁ ଜବତ କରାଯାଇଛି ବାରିପଦାରୁ। ଏହି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 4ଟି ବାଘ ଛାଲ ସହିତ 3 ଗିରଫ। ଅଧିକ ଅପଡେଟ୍ ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଏନେଇ କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ଏଇ ଘଟଣା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସି ଖବର ପହଞ୍ଚିଛି କି ବନ ବିଭାଗର ଯୋଉ ଆମର ଡିଏଫଓ ରହିଛନ୍ତି, ବାରିପଦା ବନଖଣ୍ଡର ଡିଏଫଓ ଏବଂ ଡିଡିଏସଟିଆର ଯୋଉ ଶିମିଳିପାଳର ଯୋଉ ରହିଛନ୍ତି, ଶିମିଳିପାଳ ସାଉଥର ଯୋଉ ଡେପୁଟି ଡାଇରେକ୍ଟର ରହିଛନ୍ତି, ତାଙ୍କର ଏକ ମିଳିତ ଉଦ୍ୟମରେ ଯୋଉ ରହିଛି ଆମର ବାରିପଦା ଡିଭିଜନ ଅନ୍ତର୍ଗତ ଯୋଉ ବହଳଦା ଗ୍ରାମ ରହିଛି, ବହଳଦା ଗ୍ରାମରେ ଚଢଉ କରି ଗୋଟିଏ ସ୍ଥାନରୁ ଚାରିଟି କଲରାପତରିଆ ବାଘ ଛାଲ ଜବତ କରିବା ସହିତ ଏ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛି ବହୁତ ବଡ କଥା ଏବଂ ଯେତେବେଳେ ଚାରିଟି ବାଘ ଛାଲ ଏକା ସାଙ୍ଗରେ ଜବତ ହଉଛି ଗୋଟିଏ ଦିନର, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଶିମିଳିପାଳ ପ୍ରତି ବିପଦ ନିଶ୍ଚିତ ଭାବରେ ଘନେଇ ରହିଛି। ଏବଂ ଶିମିଳିପାଳରେ ଯୋଉଭଳି ଭାବରେ ଯୋଉ ଶିକାରୀ ମାନେ ଯୋଉ ସକ୍ରିୟ ଥିଲେ ବା ବିଭିନ୍ନ ସମୟରେ ଆମେ ଏହାକୁ ନେଇକି ଖବର ପ୍ରସାରଣ କରୁଛେ ଯେ ବିଭିନ୍ନ ସମୟରେ ଶିକାରୀ କିଭଳି ଭାବରେ ପ୍ରବେଶ କରୁଛନ୍ତି ଏବଂ ଯୋଉଭଳି ଭାବରେ ବନ୍ୟଜନ୍ତୁକୁ ଶିକାର ଜାରି ରଖିଛନ୍ତି, ତାର ଇଏ ଆଉ ଗୋଟିଏ ଯୋଉ ଉଦାହରଣ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଗୋଟିଏ ପଟେ ଯୋଉଭଳି ଭାବରେ ବନ ବିଭାଗ ଏବଂ ପୋଲିସ ବିଭାଗ ଯୋଉ କମ୍ବିଂ ଅପରେସନ ଜାରି ରଖିଛି, ବିଭିନ୍ନ ସମୟରେ ଅସ୍ତ୍ରଶସ୍ତ୍ର ଜବତ କରୁଛି ଏବଂ ବିଭିନ୍ନ ସମୟରେ ଶିକାରୀମାନଙ୍କୁ ଗିରଫ କରୁଛି, କିନ୍ତୁ ତାପରେ ମଧ୍ୟ ଆଜି ଯୋଉଭଳି ଭାବରେ ଚାରିଟି ବାଘଛାଲ ଜବତ ହେଇଛି ଏବଂ ଏଥିରେ ଯୋଉ ସମ୍ପୃକ୍ତ ଥିବା 3 ଜଣ ବେପାରୀ ବୋଲି କୁହାଯାଉଛି, ଯେଉଁମାନେ କି ଏଇ ଯୋଉ ବାଘଛାଲକୁ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ ବୋଲି ଯାହା ସୂଚନା ରହିଛି, ସେ ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଘଟଣା। ସ୍ୱସ୍ତିକା।
ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ନୂଆ କୀର୍ତ୍ତିମାନକୁ ନେଇ ତେଜିଲା ରାଜନୀତି। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗି ଓଡ଼ିଶା ମୁଖ୍ୟମନ୍ତ୍ରୀ ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବା ବେଳେ ଏହାକୁ କଟାକ୍ଷ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗ ଆଣି ପ୍ରଶ୍ନ କରିଛନ୍ତି, ଏକବିଂଶ ଶତାବ୍ଦୀରେ ଓଡ଼ିଶା ଯେଉଁ ସ୍ଥାନରେ ପହଞ୍ଚିବା କଥା ପହଞ୍ଚି ପାରିଛି କି? 23 ବର୍ଷରେ ଓଡ଼ିଶାର ସ୍ୱାସ୍ଥ୍ୟର ଭିତ୍ତିଭୂମି ନାହିଁ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଜ୍ୟୋତି ବସୁ ରେକର୍ଡ କରିବା ପରେ ତାଙ୍କ ସରକାର ଭାଙ୍ଗିଥିଲା। ଏବେ ଜ୍ୟୋତି ବସୁଙ୍କ ରେକର୍ଡ ନବୀନ ଭାଙ୍ଗିବା ପରେ ଓଡ଼ିଶାରେ ସରକାର ଭାଙ୍ଗିବ ବୋଲି କହିଛନ୍ତି ପିସିସି ସଭାପତି। ଏପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ପ୍ରତିଶ୍ରୁତି ପାଳନ ନ କରିବାରେ ମଧ୍ୟ ନବୀନ ସରକାର ରେକର୍ଡ କରିଛନ୍ତି। ସାଂସଦ, ବିଧାୟକ, ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ଯାଏଁ ଜଣେ ସଚିବଙ୍କ ସହାୟତା ପାଇଁ ଚୌକି ପକାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମୀର ମହାନ୍ତି। ଉଭୟ କଂଗ୍ରେସ ଓ ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ। ଯେଉଁମାନେ ଲୋକମତକୁ ନ୍ୟୁନ କରିବାକୁ ଚାହୁଁଛନ୍ତି, ସେମାନେ ଅଗଣତାନ୍ତ୍ରିକ କାମ କରୁଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ।
ଏ 23 ବର୍ଷ 138 ଦିନ ଭିତରେ ପ୍ରତିଶ୍ରୁତି ଦେବା ଏବଂ ତାକୁ ପାଳନ ନ କରିବା ଆର ମଧ୍ୟ ରେକର୍ଡ ସୃଷ୍ଟି ହେଇଛି। ପ୍ରତି ବ୍ଲକର 35% ଜଳସେଚନ କରାଯିବ। ସେଭଳି ଭାବରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ହେଉ, ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର କରାଯିବ। ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ତାର ମଧ୍ୟ ପ୍ରତିଶ୍ରୁତି ବାରମ୍ବାର ଦିଆଯାଇଛି। ଆଉ ଗୋଟିଏ ରେକର୍ଡ ସୃଷ୍ଟି ହେଇଛି, ଯେଉଁଠି ଜନପ୍ରତିନିଧିମାନେ, ସେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଏମାନେ ସମସ୍ତେ ସଚିବଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସହାୟକଙ୍କ ପାଇଁ ସେ ଚୌକି ପକାଉଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ପେଣ୍ଡାଲ ଭେଡ଼ୁଛନ୍ତି। ଇଏ ମଧ୍ୟ ଗୋଟିଏ ମାନେ ଭାରତୀୟ ରାଜନୀତିକ ଇତିହାସରେ ଇଏ ଗୋଟିଏ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏକବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଶା ହେବା କଥା, ସେଟା ଆଜି 25 ବର୍ଷ ପରେ ହେଇପାରିଲା କି? କେବଳ ରାସ୍ତା ଟିକେ କରିଦେଇକରି କେଉଁ ଜାଗାରେ ଲାଇଟ୍, ବଡ଼ ବଡ଼ ଲାଇଟ୍ ଲଗେଇଦେଲେ ତ ସେଟା ଡେଭଲପମେଣ୍ଟ ହେଇଯାଏ ନାହିଁ ନା। ରେକର୍ଡ଼ ଭାଙ୍ଗିବାରେ କ'ଣ ଅଛି? ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗିଲେ ଏବଂ ସେଥିରେ ସେମାନେ ଖୁସି ହେବେ, କିନ୍ତୁ ଲୋକମାନଙ୍କର ସେବା କରିକରି ଯଦି ଖୁସି ହେଇଥାନ୍ତେ ଆଉ ଲୋକ ଯଦି ତାଙ୍କ ଉପରେ ଖୁସି ହେଇଥାନ୍ତେ, ତାହେଲେ ଆମେ ବି ଖୁସି ହେଇଥାନ୍ତେ। ୱେଷ୍ଟବେଙ୍ଗଲରେ ଏତେ ବର୍ଷର ସରକାରକୁ କାହିଁକି ବିତାଡ଼ିତ କଲେ? ଜ୍ୟୋତି ବସୁଙ୍କ ରେକର୍ଡ଼ ଭାଙ୍ଗିଲେ, ତାପରେ ସରକାର ଗଲା ସେଠି। ବର୍ତ୍ତମାନ ତାଙ୍କ ରେକର୍ଡ଼ ଇଏ ଭାଙ୍ଗିଲେ, ଇଏ ସରକାର ବି ଯିବ। ବର୍ତ୍ତମାନ ଲୋକପ୍ରିୟତା ଯେଉଁ କହୁଛନ୍ତି, ସେମାନେ ନିଜେ ନିଜେ ନିଜ ଦଳ ଲୋକ କହିବେନି ନା ତାଙ୍କ ଲୋକପ୍ରିୟତା ଅଛି ବୋଲି। ଯଦି ଲୋକପ୍ରିୟତା ଅଛି, ନବୀନ ବାବୁ ବାହାରିକି ଚାରିପଟେ ଯାଉନାହାନ୍ତି କାହିଁକି? ଚାରିପଟେ ଲୋକମାନଙ୍କ ତ ସ୍ୱାଗତ କରିବା କଥା ତାଙ୍କୁ। ଓଡ଼ିଶାରେ କି ପ୍ରକାର ଭାବରେ ଏ ଲୋକ ବିରୋଧୀ ସରକାର ଯେଉଁଟା ରହିଛି ବର୍ତ୍ତମାନ ବିଜେଡ଼ି ସରକାର, ଯେଉଁ ସରକାରୀ କଳର ଯେଉଁ ସରକାର, ଯେଉଁ 5Tର ସରକାର ବୋଲି ଲୋକେ କହୁଛନ୍ତି, ବର୍ତ୍ତମାନ ଗୋଟେ ଅଗଣତାନ୍ତ୍ରିକ ସରକାର ବିଜେଡ଼ି ସରକାରକୁ ବହିଷ୍କାର କରିବା ପାଇଁ ସାରା ଓଡ଼ିଶାର ଜନସାଧାରଣଙ୍କୁ ଏପିଲ୍ କରାଯିବ। ଏବଂ ଯେଉଁଟା ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ଦେଖିବାକୁ ମିଳିନଥିଲା, କେବଳ ଓଡ଼ିଶାରେ ଯେଉଁଟା ଏମାନେ ଲାଗୁ କରୁଛନ୍ତି, ତାକୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ।
ଦୁର୍ଭାଗ୍ୟ ହେଉଛି, ଯେଉଁମାନେ ଓଡ଼ିଶାର ଜନମତକୁ ଠିକଣା ଭାବରେ ବିଚାର କରିପାରୁନାହାନ୍ତି, ଠିକ୍ ଦୃଷ୍ଟିକୋଣରେ ଦେଖୁନାହାନ୍ତି, ସେ ଗୋଟିଏ ଅଗଣତାନ୍ତ୍ରିକ ଉପାୟରେ କଥା ହେଉଛନ୍ତି। ଗଣତନ୍ତ୍ରର ସବୁଠୁ ବଡ଼ ହେଉଛି ଜନମତ। ଗଣର ମତ କ'ଣ? ଓଡ଼ିଶାରେ ଗଣମତ ପ୍ରତିଫଳିତ ହେଇଛି। ଯେତେ 2000 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ସମର୍ଥନ ମିଳୁଛି, ସମର୍ଥନ ହାର ବଢ଼ୁଛି, ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଓଡ଼ିଶାର ବିକାଶ ତା ସାଙ୍ଗରେ ଯୋଡ଼ା ହେଇଛି। ଏକଥା ନୁହେଁ କେବଳ ଖାଲି ରେକର୍ଡ଼ ପରିମାଣର ସେ କ୍ଷମତାରେ ରହିଲେ। ଓଡ଼ିଶାରେ ନୂଆ ନୂଆ ରେକର୍ଡ଼ ସୃଷ୍ଟି ହୋଇଛି, ଯାହା ଆଗରୁ ହେଉନଥିଲା। ଆପଣ ଐତିହ୍ୟ ରାଜି ଆମର ଯାହା ଅଛି, କୀର୍ତ୍ତି ରାଜି, ତା ପ୍ରତି କେହି ଦୃଷ୍ଟି ଦେଉନଥିଲେ। ଆମେ ନିର୍ଭର କରୁଥିଲୁ ଭାରତ ସରକାର କେତେ ଆମକୁ ଟଙ୍କା ଅର୍ଥ ଦେବେ, ତାରି ଉପରେ ନିର୍ଭର ଥିଲା। ଆଜି ସେ ସ୍ଥିତି ବଦଳିଛି, ଓଡ଼ିଶା ରାଜସ୍ୱ ବଢ଼ିଛି, ନିଜସ୍ୱ ସମ୍ବଳରୁ ଆମେ ଅନେକ ଯୋଜନା କରୁଛୁ। ସେଥିରୁ ଇଏ ଗୋଟିଏ ଯୋଜନା। ବିଦ୍ୟାଳୟର ରୂପାନ୍ତରିତ କାର୍ଯ୍ୟକ୍ରମ ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ, ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେଉଁ ଉଦ୍ୟମ, ଇଏ ନିଶ୍ଚିତ ଭାବରେ ନୂଆ ନୂଆ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିପାଇଁ ନବୀନ ଓଡ଼ିଶା ଇଏ ଆହୁରି ଅଧିକ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ।
ବଳ ଗୋଟାଉଛି କଂଗ୍ରେସ। ଆଉ ଆଜି ଦଳରେ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ, ବିଶ୍ୱନାଥ ଆଚାର୍ଯ୍ୟ ଏବଂ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ରନାଥ ମିଶ୍ର, ଉଦ୍ଧବ କର କଂଗ୍ରେସରେ ସାମିଲ ହୋଇଛନ୍ତି। ଏ ସମୟରେ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ଦଳର ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଗତକାଲି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ସମୟରେ ଆଗାମୀ ଦିନରେ କିଭଳି ନିର୍ବାଚନ ଲଢ଼ିବ ଦଳ ସେ ନେଇ ଆଲୋଚନା ହୋଇଛି। ବିଜେପି ଓ ବିଜେଡିକୁ କଡ଼ା ଜବାବ ଦେବା ସହିତ ଲୋକଙ୍କ ନିକଟତର ହେବାକୁ କଂଗ୍ରେସ ସମସ୍ତ ଉଦ୍ୟମ କରିବ ବୋଲି ଦଳ କହିଛି।
Bureaucrats, all those government officers and all those who love the state of Odisha and those who want to see the old golden era of state of Odisha, I wholeheartedly welcome everyone.
ଗୋଟିଏ ଜିନିଷ ମୁଁ ସୂଚେଇ ଦେବା ପାଇଁ ଚାହେଁ ଆପଣମାନଙ୍କୁ ଯେ ଏମାନେ ସମସ୍ତେ ସରକାରୀ ଅଫିସର, ଏମାନଙ୍କର ଦୀର୍ଘ ଅଭିଜ୍ଞତା ରହିଛି, ପ୍ରବଳ ଦକ୍ଷତା ମଧ୍ୟ ରହିଛି। ସେମାନେ ଖୁବ୍ ଦକ୍ଷତାର ସହିତ ଏବଂ ଯାହା ଗଣେଶ୍ୱର ବାବୁ କହିଲେ, ସେମାନଙ୍କର କୌଣସି ପ୍ରକାରର କଳଙ୍କ ନାହିଁ ତାଙ୍କର ଚାକିରି କାଳ। ସେମାନେ ସମସ୍ତେ ଚାକିରି କରିଥିଲେ, ସେମାନେ ସମସ୍ତେ ପେନସନ୍ ପାଉଛନ୍ତି, ତାଙ୍କର କୌଣସି ପ୍ରକାରର ବାଧ୍ୟବାଧକତା ନାହିଁ ପଲିଟିକ୍ସ କରିବା ପାଇଁ।
ମାର୍କେଟ ବିଲ୍ଡିଂକୁ ନେଇ ତେଜୁଛି ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ଭିତରେ ବିବାଦ। ସୋମବାରଠାରୁ ଭୁବନେଶ୍ୱରର ସମସ୍ତ ସ୍ଥାୟୀ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ରାଜଧାନୀର ସମସ୍ତ ବ୍ୟବସାୟୀ ବଜାର ସଂଘ। ଏ ସମ୍ପର୍କରେ ଆଜି ଭୁବନେଶ୍ୱରର ସମସ୍ତ ବ୍ୟବସାୟୀ ସଂଘ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବାର ରହିଛି। ସେପଟେ ଥଇଥାନ ନେଇ ଉଠା ଦୋକାନୀ ସଂଘ ବିକ୍ଷୋଭ ଆରମ୍ଭ କରିଛି। ବିଏମ୍ସି ସର୍ଭେରେ ଷ୍ଟ୍ରିଟ୍ ଭେଣ୍ଡର ଭାବେ ଚିହ୍ନଟ ହୋଇଥିବା ସମସ୍ତ ବ୍ୟବସାୟୀଙ୍କୁ ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବାକୁ ସୁଯୋଗ ଦେବାକୁ ଦାବି କରିଛି ଉଠା ଦୋକାନୀଙ୍କୁ ନେଇ ଗଠିତ ବାଲୁଙ୍କେଶ୍ୱର କ୍ଷୁଦ୍ର ବ୍ୟବସାୟୀ ସଂଘ। ଦାବି ପୂରଣ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଷ୍ଟ୍ରିଟ୍ ଭେଣ୍ଡର ସଂଘ। ଆବଶ୍ୟକ ପଡ଼ିଲେ ସମସ୍ତ ଉଠା ଦୋକାନ ବନ୍ଦ ରଖିବା ସହିତ ଭୁବନେଶ୍ୱର ବନ୍ଦ କରିବାକୁ ସଂଘ ଚେତାବନୀ ଦେଇଛି, ଯାହା ବିଏମ୍ସିକୁ ଚିନ୍ତାରେ ପକାଇଛି। ଆଉ ଯଦି ସମସ୍ୟାର ସମାଧାନ ନ ହୁଏ, ଭୁବନେଶ୍ୱରରେ ପରିସ୍ଥିତି ଜଟିଳ ହେବା ଆଶଙ୍କା ରହିଛି। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଚୂଡ଼ାନ୍ତ ନିଷ୍ପତ୍ତି ବୈଠକରେ ହେବା କଥା କୁହାଯାଉଛି, ଏଥିପାଇଁ କ'ଣ ଅଧିକ ଅପଡେଟ୍ ରହିଛି? ଅନ୍ୟପଟେ ଯଦି ଥଇଥାନ ନ କରାଯାଏ କ୍ଷୁଦ୍ର ବ୍ୟବସାୟୀ ବା ଉଠା ଦୋକାନୀମାନଙ୍କୁ, ତାହେଲେ ସେମାନେ ବି ଆନ୍ଦୋଳନ କରିବେ।
ନିଶ୍ଚିତ ଭାବରେ। ତେବେ ସ୍ୱସ୍ତିକା, ଆମେ ଦେଖୁଛନ୍ତି ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱ ବହୁ ବର୍ଷର ଦ୍ୱନ୍ଦ୍ୱ। ଏମାନଙ୍କ ଭିତରେ ଏଇ ଯେଉଁ କଳି ଲାଗିଛି, ଏହା ବହୁ ବର୍ଷର କଳି। ତେବେ ଏଇ କଳି ବାରମ୍ବାର ବିଏମସି ପାଖକୁ ଯାଇଛି, ଏହାର ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି ଦେଖାଯାଇଛି କି ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନର ବାଟ ବାହାରି ପାରିନି, ଯେଉଁଥିପାଇଁ ଗୋଟେ ବଡ଼ କନ୍ଦଳ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ସ୍ଥାୟୀ ବ୍ୟବସାୟୀ ସଂଘ ଯେତେବେଳେ କହୁଛନ୍ତି ଆମେ ସମ୍ପୂର୍ଣ୍ଣ ଭୁବନେଶ୍ୱର ବନ୍ଦ କରିବୁ, ଏବଂ ସେହି ସମୟରେ ଉଠା ଦୋକାନୀମାନେ ମଧ୍ୟ ନିଜର ଦାବି ରଖୁଛନ୍ତି ବା ନିଜର କଥା ସେମାନେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ଏଇ ଯେଉଁ ଜାଗାରେ ଅଛୁ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ବାହାର ଏରିଆରେ ସେମାନେ ବସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଧାରଣା କରୁଛନ୍ତି, କେଉଁଭଳି ଭାବରେ ତାଙ୍କ କଥା ମଧ୍ୟ ଶୁଣାଯିବ। ତେବେ ପ୍ରକୃତରେ ଭୁଲ କାହାର, ଭୁଲ କେଉଁଠି ରହୁଛି, କ'ଣ ସମାଧାନର ବାଟ ବାହାରି ପାରିବ? କାହିଁକି ନା ଆମେ ଦେଖୁଛନ୍ତି 10ରୁ 15 କୋଟି ପର୍ଯ୍ୟନ୍ତ କ୍ଷତି ଗୋଟେ ମାର୍କେଟ ସହିଲାଣି, ଉଭୟଙ୍କର କ୍ଷତି ହେଉଛି, ଉଭୟ ବ୍ୟବସାୟୀଙ୍କର କ୍ଷତି ହେଉଛି। ତେବେ ବର୍ତ୍ତମାନ ସମୟରେ ସ୍ଥାୟୀ ବ୍ୟବସାୟୀ ସଂଘ ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ସେମାନେ କହୁଛନ୍ତି ଆମେ ଭୁବନେଶ୍ୱର ବନ୍ଦ କରିବୁ, ବିଭିନ୍ନ ପ୍ରକାର ସ୍ଥାୟୀ ଦୋକାନ ଗୁଡ଼ିକ ଯେଉଁ ରହୁଛି ବନ୍ଦ କରିବୁ। ଆପଣମାନେ ଏଇ ସମୟରେ କ'ଣ ଷ୍ଟେପ୍ ନେବା ପାଇଁ ଚାହିଁବେ ବା କ'ଣ ଚାହୁଁଛନ୍ତି ଆପଣମାନେ ବର୍ତ୍ତମାନ ସମୟରେ?
ଆଜ୍ଞା, ସେମାନେ ଯଦି ଚାହୁଁଛନ୍ତି ତାଙ୍କର ଦୋକାନ ବନ୍ଦ କରିବାକୁ, ସେ ତାଙ୍କ ଦୋକାନ ସେ ବନ୍ଦ କରନ୍ତୁ, ଆମର ସେଥିରେ କହିବାର ନାହିଁ। କିନ୍ତୁ ଯେଉଁ ଗେଟ୍ଟି ଏଠି ରଖିଛନ୍ତି ତାଲା ପକେଇ, ସେ ଗେଟ୍ଟାକୁ ଫିଟାନ୍ତୁ ପ୍ରଥମେ।
ବିବାଦ ତ ଏଇଥିପାଇଁ ହେଇଛି କି ଆପଣମାନେ ନୋ ଭେଣ୍ଡିଂ ଜୋନ୍ ପାଇଁ ତାଙ୍କୁ ଯେଉଁଭଳି ଭାବରେ ପରମିଶନ ରହିଛି ବିଏମସି ପକ୍ଷରୁ ସେମାନେ କହୁଛନ୍ତି, ତେଣୁ ଆପଣମାନେ ଯଦି ପୁଣି ଭିତରେ ବସିବେ, ଯାହା ବର୍ତ୍ତମାନ ସମୟରେ ଝଗଡ଼ା ହେଉଛି ଯେଉଁଥିପାଇଁ।
ନୋ ଭେଣ୍ଡିଂ ଜୋନ୍ କିଛି ଇଏ ହେଇନି। ଆମକୁ ଯେତେ ଭେଣ୍ଡିଂ ଜୋନ୍ ଦେବା ପାଇଁ କହିଥିଲେ ପୂର୍ବତନ ହେଉଛି ଆମର କମିଶନର କହିଥିଲେ, ଅପରାଜିତା ଷଡ଼ଙ୍ଗୀ, ଦୁଇ ସାଇଡ଼ରେ ବି ସେମାନେ ବାସ୍ତନିକି ବସେଇଥିଲେ, କହିଥିଲେ ଯେ ତୁମକୁ ଯେତେବେଳେ ଦିଆହେବ ସେତେବେଳେ ତୁମେ ଉଠିବ। ତାପରେ ଆସିଲା ଆମର ପୂର୍ବତନ ମେୟର, ମେୟରଙ୍କ ସେ ବି ସିଏ ନିଜେ କହିଲେ ହଁ, ତୁମମାନଙ୍କୁ ଆଗ ଦିଆ ସରିଲା ମାନେ ତୁମେମାନେ ଏଠୁ ଉଠିବ। ସେ ବି କେବେ ଆମକୁ ଅବହେଳା କରିନାହାନ୍ତି। ବର୍ତ୍ତମାନ ବି ଆମେ ଯାଇଥିଲୁ ଆଜ୍ଞା ଏମ୍ଏଲ୍ଏଙ୍କ ପାଖକୁ, ଏମ୍ଏଲ୍ଏଙ୍କ ପାଖରେ ଆମେ କଥାବାର୍ତ୍ତା ହେଲୁ। ସେ କହିଲେ ଯେତେ ଜଣଙ୍କର ଷ୍ଟେ ଅଛି ମୁଁ ସମସ୍ତଙ୍କୁ ଜାଣିଛି, ସମସ୍ତଙ୍କୁ ମୁଁ ଜାଣିଛି।
କେତେ ଜଣଙ୍କର ଷ୍ଟେ ଅଛି ଯେଉଁମାନେ ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଭିତରେ?
ବର୍ତ୍ତମାନ ମାର୍କେଟରେ 200ରୁ ଏବଭ ଅଛି ଷ୍ଟେ।
ବର୍ତ୍ତମାନ ସେମାନେ କରିଛନ୍ତି। ଆଉ କିନ୍ତୁ ପୁରୁଣା ଆମର ଯେଉଁମାନଙ୍କର ଲିଷ୍ଟ ସେମାନଙ୍କର ଅଛି 72।
ବର୍ତ୍ତମାନ ସମୟରେ ସମାଧାନର ବାଟ ଗୋଟେ କ'ଣ ବାହାରି ପାରିବ? କାରଣ ସେମାନେ ଯେଉଁଭଳି ଚାହୁଁଛନ୍ତି କି ଆପଣମାନେ ନ ବସନ୍ତୁ, ଆପଣମାନେ ବର୍ତ୍ତମାନ କହୁଛନ୍ତି କି ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ କୌଣସି ଭେଣ୍ଡିଂ ଜୋନ୍ ନ ମିଳିଛି, ଯଦି ଆପଣଙ୍କୁ ସ୍ଥାୟୀ କୌଣସି ଜାଗାରେ ଭେଣ୍ଡିଂ ଜୋନ୍ ମିଳିଯାଏ ତାହେଲେ ଆପଣମାନେ ସେଠିକି ଯିବା ପାଇଁ ରାଜି ଅଛନ୍ତି?
ହଁ, ଆମକୁ ଯେତେବେଳେ ସ୍ଥାୟୀ ଭେଣ୍ଡିଂ ଜୋନ୍ ମିଳିବ ଆମେ ସେତେ ଯିବୁ ଭାରି। ବର୍ତ୍ତମାନ ତାଙ୍କର କ'ଣ ଅଧିକାର ଅଛି ମାନ୍ୟବର ବିଚାରପତି ଯେଉଁ କୋର୍ଟ ହାଇକୋର୍ଟର ଅବମାନନା କରିବାର ତାଙ୍କର କିଛି ଅଧିକାର ନାହିଁ। ସେମାନେ କ'ଣ କେଉଁ ଇଏରେ କହୁଛନ୍ତି ଯେ ଏଇଟା ହେଉଛି ରାସ୍ତାଟା ସେ କେସ୍ ବନ୍ଦ କରିବା ପାଇଁ। ଆମକୁ ତ ଅର୍ଡ଼ର ମିଳିଛି ଆମେ ଭିତରେ ବସିକିରି ବେପାର କରିବୁ ଯେପର୍ଯ୍ୟନ୍ତ ଆମକୁ ନ ଦିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ଏ ଗେଟ୍ ବନ୍ଦ କରିଛନ୍ତି ବର୍ତ୍ତମାନ ସେମାନଙ୍କୁ ଆଗ ଆରେଷ୍ଟ କରନ୍ତୁ। ଏଇଟା ସର୍ବସାଧାରଣ ଗେଟ୍ ଆଜ୍ଞା, ଏଇଟା ରୋଡ଼, ସେ ନିଜେ କହୁଛନ୍ତି ଏଇଟା ରୋଡ଼। ରୋଡ଼ଙ୍କୁ ତାଙ୍କୁ କିଏ ଅଧିକାର ଦେଲା ରୋଡ଼ ବନ୍ଦ କରିବାକୁ, ଗରିବ ଲୋକଙ୍କର ପେଟରେ ନାତ ମାରିବାକୁ? ହାଇକୋର୍ଟର ଆମ ମାନ୍ୟବର ହାଇକୋର୍ଟକୁ ଏମାନେ କହୁଛନ୍ତି କ'ଣ, କେଉଁ ହାଇକୋର୍ଟ କେଉଁ ଇଏ, ଏମାନଙ୍କ ଏତେ ଏତେ ଅବମାନନା କରିବା ଆଙ୍କର କ'ଣ ଅଛି ଅଧିକାର ଅଛି ଏମାନଙ୍କର? ଆଉ ଏପର୍ଯ୍ୟନ୍ତ 7 ଦିନ ହେଲାଣି ଆଜ୍ଞା ଆମେ ଭୋକ ଉପାସରେ ଏଠି ରହିଲୁଣି। ଆମ କଥା କିଏ ବୁଝୁଛି ଆଜ୍ଞା? ଆମ କଥା କେହି ବୁଝୁନାହିଁ। ଆଜି ପିଲାମାନଙ୍କୁ ଖାଇବାକୁ ଦେଉ ଆମ ପଇସା ନାହିଁ। ପିଲାମାନେ ଫୋନ୍ କରୁଛନ୍ତି, ବାବା ଆମ ପାଇଁ ଗୋଟେ ପେନ୍ ଆଣ, ଆମେ ପେନ୍ ଖଣ୍ଡେ ଦେଇପାରୁନୁ, ମୁହଁ ଲୁଚେଇକି ଆଜ୍ଞା ବାହାରେ ରହୁଛୁ, ଶୋଉଛୁ, ଘରକୁ ଆମେ ପଶି ପାରୁନୁ ଆଜ୍ଞା। ବର୍ତ୍ତମାନ ଆମେ କରିବୁ। ଆପଣ ବର୍ତ୍ତମାନ ଯେଉଁମାନେ ଗେଟ୍ ବନ୍ଦ କରିଛନ୍ତି ସେମାନଙ୍କ ଆଗ ଆରେଷ୍ଟ କରନ୍ତୁ, ଗେଟ୍ ଫିଟାନ୍ତୁ, ଆମେ ଆମର କରିବୁ ଦୋକାନ ବଜାର ଆମେ କରିବୁ, ବଞ୍ଚିବୁ।
କୌଣସି ଆପୋଷ ସମାଧାନର ବାଟ ବାହାରି ପାରିବ କି? କିଛି ଆପୋଷ ସମାଧାନ ମଧ୍ୟ କରାଯାଇ ପାରିବ?
ସମାଧାନ ବାଟ ତ ବାହାରିବ ମାନେ ଆମେ ଆଜି ଏମଏଲଏଙ୍କ ପାଖକୁ ଯାଇଥିଲୁ, ସେ ବି ନିଜେ କହିଲେ, ମୁଁ ଏପରେ ଏଥିରେ ମୁଁ ନିଜେ ଜାଣିଛି, ମୁଁ ଯେତେବେଳେ ମେୟର ଥିଲି ମୁଁ ତ ନିଜେ ଇଏ କରିଛି, ୟା ଦେହରେ ଜାଣିଛି ସବୁ ବିଷୟ। ଆଉ ଯେଉଁମାନେ ଷ୍ଟେ କରିଛନ୍ତି ଗରିବ ଲୋକମାନଙ୍କ କାହା ପେଟରେ ମାନେ ଇଏ ଦିଆଯିବ ନାହିଁ, ନାତ ଦିଆଯିବ ନାହିଁ। ଯେଉଁମାନେ ଷ୍ଟେ କରିଛନ୍ତି ସମସ୍ତେ ପାଇବେ ଦୋକାନ।
ତେବେ ଦେଖନ୍ତୁ, 200ରୁ 250 ଦୋକାନ ଆପଣଙ୍କ କଥା କହୁଛନ୍ତି, ଯେମିତି 200ରୁ 250 ଲୋକ ଆପଣଙ୍କର ବି ଅଛନ୍ତି, ତାଙ୍କର ବି ସ୍ଥାୟୀ ବ୍ୟବସାୟୀ ଅଛନ୍ତି। ତେବେ ଏଇଭଳି ଭାବରେ ଯଦି ଆମେ ଦେଖିବା, ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। 10ରୁ 15 କୋଟି 7 ଦିନ ହେଲାଣି, ପାଖାପାଖି 15 କୋଟି ଉପରକୁ ସମସ୍ତଙ୍କର ଲସ୍ ହେଲାଣି। ଏଇ ସମୟରେ ଆପଣ ଚାହୁଁଛନ୍ତି କି କିଛି ଗୋଟେ ସମାଧାନର ବାଟଟେ ବାହାରି ଯାଉ?
ମ୍ୟାଡ଼ାମ୍, ମୋର କହିବା କଥା ହେଲା ସମାଧାନ ବାଟ ସେଣ୍ଟ୍ରାଲ ମାର୍କେଟ ବାଲା ଚାହୁଁନାହାନ୍ତି, ଯାହାକି ଆମକୁ 20, 25, 30 ବର୍ଷ ହେଲା ସେମାନେ ଆମକୁ ହଇରାଣ କରୁଛନ୍ତି। ସେ ଭାବୁଛନ୍ତି ମାର୍କେଟଟା ତାଙ୍କ ପିତୃଦତ୍ତ ସମ୍ପତ୍ତି। କହିବାକୁ ଗଲେ ସେମାନେ କହୁଛନ୍ତି ଆମେ ଦେଇଦେଇଛୁ ଦୋକାନ, କିନ୍ତୁ ପ୍ରମାଣ କରିକି ଆପଣ ଦେଖେଇ ପାରିବେ କି ପ୍ରତ୍ୟେକ ଦୋକାନ ଆମେ ବସୁଛୁ ସେ ମାଲିକ? ଆମେ ତ ଜଗନ୍ନାଥ ଲୋକ, ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ। ଆମେ ଭୁବନେଶ୍ୱରରେ ଅଛୁ, ଲିଙ୍ଗରାଜଙ୍କୁ ବିଶ୍ୱାସ କରୁଛୁ, ପୁରୀରେ ଲୋକନାଥଙ୍କୁ ବିଶ୍ୱାସ କରୁଛୁ। ସେ ଦୋକାନୀ ମାଲିକ ଯଦି ସେଇ ଆମେ ଯେଉଁ ଆଣିକି ମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ଆଉ ଲିଙ୍ଗରାଜଙ୍କ ପାଦୁକ, ଲୋକନାଥ ପାଦୁକ ଆଣିକି ଯଦି ଆମେ ତାଙ୍କୁ ନିୟମ କରିବୁ, ସେମାନେ କହିବେ ଆମକୁ ଦେଇ ଦେଇଛନ୍ତି, ଆମେ ଯାଇଛୁ ହେରି ବେଲେ ଆମେ ପଳେଇଛୁ। ଏଇଟା ହେଉଛି ଆମର ସତ୍ୟାସତ୍ୟ। ଯେଉଁ ଦୋକାନ ଆଗରେ ବଇଛୁ ସିଏ କହିବେ ଆମେ କେତେ ବର୍ଷ ହେଲା ବିଛୁ।
ଆଚ୍ଛା, ଗୋଟେ କର୍ତ୍ତୃପକ୍ଷଙ୍କ ଅବହେଳା କଥା ଲାଗୁଛି କି ଆପଣଙ୍କୁ?
ଆଜ୍ଞା, ଆମକୁ ସିଏ ବାରମ୍ବାର ଚିଟିଂ କରିସାରିଛନ୍ତି। ଆମେ ତାଙ୍କୁ ବିଶ୍ୱାସ କରୁଛୁ, ବହୁତ ଭଲ ପାଇଛୁ, ମାନେ ବିଶ୍ୱାସ କରିବେନି, ଆମେ ଭାବୁନୁ ଓଡ଼ିଶାରେ ଏମିତି ଲୋକ ଅଛନ୍ତି, ଭଗବାନ ତାଙ୍କୁ କୋଟି କୋଟି ପତି କରିଦେଇଛନ୍ତି। ଆମ ଭଳି ଗରିବ ଲୋକ ଏଭଳି ଚିନ୍ତାଧାରା କାହିଁକି ମୁଁ ବୁଝିପାରୁନି। ମାନେ କହିବ
କିନ୍ତୁ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ଗୋଟେ କିଛି ସ୍ଥାୟୀ ସମାଧାନ ବର୍ତ୍ତମାନ ସମୟରେ ବାହାରୁ। ଦେଖନ୍ତୁ ସ୍ୱସ୍ତିକା, ସମସ୍ତେ ଚାହୁଁଛନ୍ତି, କାରଣ 10ରୁ 15 କୋଟିର କ୍ଷତି ଗୋଟିଏ ବ୍ୟବସାୟୀ ସଂଘ, ବ୍ୟବସାୟୀ ବାଲା କୁହନ୍ତୁ କିମ୍ବା ଉଠା ଦୋକାନୀ କୁହନ୍ତୁ, ସମସ୍ତେ ସହୁଛନ୍ତି। ତେଣୁ ୟାର ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ସମାଧାନ ବାହାରିବା ଦରକାର, କର୍ତ୍ତୃପକ୍ଷମାନେ ଆଗକୁ ଆସିବା ଦରକାର, ବିଏମସିର ପ୍ରତିନିଧିମାନେ ମଧ୍ୟ ଆଗକୁ ଆସିବା ଦରକାର ଏବଂ ଏହାର ଗୋଟେ ସ୍ଥାୟୀ ସମାଧାନ ବର୍ତ୍ତମାନ ସମୟରେ ବାହାରିବାର ଆବଶ୍ୟକତା ରହିଛି। ସ୍ୱସ୍ତିକା।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଦାବି। ପୁଣି ଏହି ସମାନ ଦାବିକୁ ଦୋହରାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଆଜି ଟ୍ୱିଟ୍ କରି ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ତତଃ ଗୋଟିଏ ଦ୍ୱାର ଖୋଲିବାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦାବି କରିଛନ୍ତି। ପରେ କମିଟିର ନିଷ୍ପତ୍ତି ପରେ ଅନ୍ୟ ଦ୍ୱାର ଖୋଲାଯାଉ ବୋଲି ଦାବି କରିଛନ୍ତି। ଆଉ ଯଦି ତୁରନ୍ତ ଗୋଟିଏ ଦ୍ୱାର ନ ଖୋଲାଯାଏ ତେବେ ଆସନ୍ତାକାଲି ପଶ୍ଚିମ ଦ୍ୱାର ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ତେବେ କିଛିଦିନ ପୂର୍ବରୁ ରତ୍ନ ଭଣ୍ଡାର ଖୋଲିବାକୁ ମଧ୍ୟ ଦାବି କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ଗୋଟେ ଦ୍ୱାର ଇମିଡ଼ିଏଟଲି ଖୋଲି ଦିଆଯାଉ ପୁରୀର ଭକ୍ତମାନଙ୍କ ପାଇଁ, ପୁରୀ ବାସିନ୍ଦା ପାଇଁ, କାହିଁକିନା ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ, ସେମାନେ ମନ୍ଦିରରୁ ଜଳ ଟିକେ, ମନ୍ଦିରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଜଳ ବି ଗ୍ରହଣ କରନ୍ତିନି। କିଏ ମହାପ୍ରସାଦ ପାଇଁ ଟିକେ ଗଲେ, କିଏ ଫୁଲ ଟିକେ ପାଇଁ ଗଲେ, ବହୁତ ହଇରାଣ ହେବାକୁ ପଡ଼ୁଛି।
ବହୁତ ବାଟ ଯାଇକି ବୁଲିକି ଯିବାକୁ ପଡ଼ୁଛି। ବିଗତ କୋଭିଡ଼-19ରୁ ବନ୍ଦ ହେଇକି ଥିଲା। ତେଣୁ ମୁଁ ନୁହଁ, ପୁରୀର ପ୍ରତ୍ୟେକ ବାସିନ୍ଦା ସମସ୍ତଙ୍କ ମନରେ କଷ୍ଟ ଅଛି। ସମସ୍ତେ କହୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଦେଖନ୍ତୁ, ମନ୍ଦିର ଚାରିପଟ ଯେଉଁ ପ୍ରୋଜେକ୍ଟ ଚାଲିଛି, ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାକୁ ସବୁ ପୁରୀ ବାସିନ୍ଦା ସପୋର୍ଟ କରୁଛନ୍ତି, ସମସ୍ତଙ୍କ ସହଯୋଗ ରହିଛି। ଯଦି ମୋ କହିବା କଥା ଯେ ସମସ୍ତେ ସହଯୋଗ କରୁଛନ୍ତି, ସବୁ ପ୍ରକାର ସପୋର୍ଟ ଅଛି, ଯେ ଭକ୍ତମାନେ ଯେଉଁମାନେ ପୁରୀର ଲୋକାଲ ଲୋକଙ୍କର ଯଦି ମାନେ ଏଇ କଷ୍ଟ ଅଛି ଯେ ଆମକୁ ଆଟଲିଷ୍ଟ ଗୋଟେ ଦ୍ୱାର ଛଡ଼ାଯାଉ, ଯେଉଁଥିରେ କି ଆମେମାନେ ଯିବା ଆସିବା କରିପାରିବୁ, ଟିକେ ପ୍ରସାଦ ଟିକେ ଆଣିପାରିବୁ, ଠାକୁରଙ୍କୁ ଦର୍ଶନ କରିପାରିବୁ, ତାକୁ ଇମିଡ଼ିଏଟଲି କରିବାର ଆବଶ୍ୟକ ଅଛି। ମୁଁ ପୁଣି ଅନୁରୋଧ କରୁଛି, ଯଦି କାଲି ସକାଳ ଭିତରେ ଯଦି କୌଣସି ଡିସିସନ୍ ନ ଦିଆହେଇକରି ଆଟଲିଷ୍ଟ ଗୋଟେ ଦ୍ୱାର, ମୋର ଅନୁରୋଧ ଯେ ଗୋଟେ ଦ୍ୱାରକୁ ବର୍ତ୍ତମାନ ଖୋଲାଯାଉ ଏବଂ କମିଟିର ରିପୋର୍ଟ ଆସିଲା ପରେ ଆଉ ବାକି ଦ୍ୱାରକୁ ଖୋଲାଯାଉ। କିନ୍ତୁ ଯଦି ଗୋଟେ ଦ୍ୱାର କାଲି ନ ଖୋଲାଯାଏ, କାଲି ମୁଁ ସକାଳେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ପାଖରେ ମୁଁ ଯାଇକି ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି।